ନା, ବିଜେପି ବାଲା ତ ଭଲ ବେପାର ଜାଣିଛନ୍ତି, କାରଣ ତାଙ୍କ ନେତା ଗୁଜୁରାଟର ବଡ଼ ବେପାରରୁ ଆସିଛନ୍ତି। ଗୁଜୁରାଟରେ ବହୁତ ବେପାରୀ ଲୋକ ଅଛନ୍ତି, ତେଣୁ ବେପାର ସେ ଭଲ ଜାଣିଛନ୍ତି। ତାଙ୍କର ତ ସଂଖ୍ୟା ନାହିଁ, ସେ କ୍ୟାଣ୍ଡିଡେଟ୍ ଦେଇକି କେଉଁଠୁ କ'ଣ ବେପାର କରିବେ? ଲୋକଙ୍କୁ ଶିଖାଉଛନ୍ତି, ତମେ ଏଇଭଳି ଭାବରେ ବେପାର କରିକି ସିଧା ବାଟରେ ଦାଣ୍ଡ ଦ୍ୱାରେ ନ ଯାଇ ବାଡ଼ି ପଟେ ଯାଇକି କେମିତି ଲୁଚେଇକି ଆଣିହେବ, କାହାକୁ କ'ଣ ଲୋଭ ଦେଖେଇକି ଆଣିହେବ, ଏକଥା ସେ ଓଡ଼ିଶାର ଭବିଷ୍ୟତ ପିଢ଼ିମାନଙ୍କୁ ଶିଖାଉଛନ୍ତି। ଆମେ ସୁରକ୍ଷିତ ଅଛୁ, ଆମ ଦଳରେ ଆମେ ସୁରକ୍ଷିତ ଅଛୁ, ଆମ ଦଳର ବିଧାୟକମାନେ ସୁରକ୍ଷିତ ଅଛନ୍ତି। ଆମ ବିଧାୟକମାନେ ଠିକ୍ ଅଛନ୍ତି, ଆମ ବିଧାୟକମାନେ କେହି କ୍ରସ ଭୋଟିଂ କରିବେ ନାହିଁ। ଆପଣମାନେ ଯିବା। ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନେ ବିଭିନ୍ନ ଜାଗାର ଖବର ସଂଗ୍ରହ କରୁଛନ୍ତି ଏବଂ ଆପଣମାନେ ଖବରକାଗଜରେ, ସୋସିଆଲ ମିଡ଼ିଆରେ ଏବଂ ଟିଭି ମାଧ୍ୟମରେ ସବୁ କଥାକୁ ପ୍ରଚାର ପ୍ରସାର କରୁଛନ୍ତି। ଆପଣମାନେ ପ୍ରଚାର କରୁଛନ୍ତି ଯେ ଯେଉଁଭଳି ଭାବରେ ଶେରଗଡ଼ ବ୍ଲକରେ ଜଣେ ଚେୟାରମ୍ୟାନକୁ ସରକାରୀ ଦଳର ଗୁଣ୍ଡାମାନେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି, ଏପର୍ଯ୍ୟନ୍ତ ସେ କାହାକୁ ଆରେଷ୍ଟ କରିନାହାନ୍ତି। ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଲୋକପ୍ରତିନିଧି, ତାଙ୍କୁ ସରକାର ସୁରକ୍ଷା ଦେଉନାହାନ୍ତି ଏବଂ ସରକାର ତାଙ୍କର କର୍ମୀମାନଙ୍କୁ ପଠେଇ ସମସ୍ତ ଲୋକପ୍ରତିନିଧିମାନଙ୍କୁ ଅପମାନିତ ଅପଦସ୍ଥ କରୁଛନ୍ତି। ଏଥିରୁ ସରକାର ନିବୃତ୍ତ ହେବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏକ ରୁଲିଂ ଦିଅନ୍ତୁ ବୋଲି। ସ୍ପିକର ମହୋଦୟା ଶୁଣିନାହାନ୍ତି ଏବଂ ରୁଲିଂ ଦେଇନାହାନ୍ତି। ଏ ବିଷୟରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ଏ ଗୁଣ୍ଡାଗିରି ଦାଦାଗିରି ବନ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏହା ଏକ ଜନ ଆନ୍ଦୋଳନ ରୂପ ନେବ। କେବଳ ବ୍ଲକରେ ନୁହେଁ, ଆପଣ ଥାନାରେ କୁହନ୍ତୁ, ବିଭିନ୍ନ ସରକାରୀ ଅଫିସରେ ପଶିକି ତାଙ୍କର କର୍ମୀମାନେ ଯେଉଁଭଳି ଭାବରେ ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି, ଖାଲି ଆମକୁ କେଉଁଠି କ'ଣ ଅଛି ଦିଅ, କ'ଣ ସରକାରୀ ଅଫିସରମାନେ ଦେବେ? ନୀତି ନିୟମ ଭିତରେ କାମ କରିବେ ନା ଏ ବିଜେପି ଗୁଣ୍ଡାମାନଙ୍କୁ ସମ୍ଭାଳିବେ? କେଉଁମାନଙ୍କୁ ସରକାରୀ ଅଫିସରମାନେ ସମ୍ଭାଳିବେ? ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ କେହି ସରକାରୀ କର୍ମଚାରୀ କାମ କରିପାରିବେ ନାହିଁ। ଏକଥା କହିଲେ ବିଜେପିର ଗୁଣ୍ଡାମାନେ ସେ କଥା ବୁଝୁନାହାନ୍ତି। ସେମାନେ ଲୋକପ୍ରତିନିଧିଙ୍କୁ ଅପମାନିତ କରିବା, ସରକାରୀ କର୍ମଚାରୀକୁ ଅପମାନିତ କରିବା, ମାରଧର କରିବା ଏବଂ ମରଣାନ୍ତକ ଆକ୍ରମଣ କରିବା ଏକ ନିନ୍ଦନୀୟ ଘଟଣା, ଯାହା ଶେରଗଡ଼ ବ୍ଲକରେ ଘଟିଯାଇଛି।